ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 10 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଦିନ ମଜୁରିଆଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ସର୍ବନିମ୍ନ ବାଲାନ୍ସ ନିୟମ ନ ମାନିଲେ ଜରିମାନା ଦେବେ ବ୍ୟାଙ୍କରେ। ତେବେ ସେପଟେ ରହିଛି, ଦଶମ ଶ୍ରେଣୀ ପାସ୍ ଛାତ୍ରୀଙ୍କ ପାଇଁ ଖୁସିର ଖବର ରହିଛି। ପୁଣି ଥରେ ସରକାର ବଢ଼ାଇଛନ୍ତି ନାମଲେଖାର ସମୟ। ସେପଟେ ମାଆଙ୍କ କାନ୍ଧରେ ସ୍କୁଲର ଦାୟିତ୍ୱ ରହିବ। ତେବେ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ ଭାର ରହିବ ଏବେ ମାଆଙ୍କ ହାତରେ। ସେପଟେ ଚାଉଳ ରପ୍ତାନୀ ପାଇଁ ପ୍ରତିବନ୍ଧକ ଲଗାଇଛି ଭାରତ। ସେପଟେ ସକ୍ରିୟ ହୋଇଯାଇଛି ଲଘୁଚାପ କ୍ଷେତ୍ର, 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଡିସେମ୍ବରରୁ ବଦଳିଯିବ ନିୟମ, ଡିମାଟ୍ ଆକାଉଣ୍ଟରେ ଆସିବ ବୀମା ପଲିସି। ସେପଟେ କେୱାଇସି କିମ୍ବା ଆକାଉଣ୍ଟ ଅପଡେଟ୍ ନାମରେ ସେୟାର କରନ୍ତୁ ନାହିଁ ୟୁପିଆଇ ପିନ୍, ଏନେଇ ଅପଡେଟ୍ ଆସିଛି। ପୁଣି ଥରେ ଓଡ଼ିଶା ଦାଖଲ କରିଛି ବିଜେଡ଼ିର ଲକ୍ଷ୍ୟ। ସେପଟେ ମିଟର କାହିଁକି ଲାଇଟ୍ ଥାଏ, ଏତେ ବିଷୟରେ ଜାଣିବା। ଜିଓ ଲଞ୍ଚ କରିଛି ଖାସ୍ ପ୍ଲାନ୍, ଏକ ବର୍ଷ ପର୍ଯ୍ୟନ୍ତ ମିଳିବ 2 ଜିବି ଡାଟା ସହିତ କଲିଂ ଫ୍ରି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦିନ ମଜୁରିଆ କରୁଥିବା ଶ୍ରମିକମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ତେବେ ସୂଚନା ଅନୁସାରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ପିଏଫ୍ ସଂଗଠନ ଅସଂଗଠିତ କ୍ଷେତ୍ରକୁ, ଅର୍ଥାତ୍ ଦୈନିକ ମଜୁରୀ ଏବଂ କ୍ଷୁଦ୍ର ଶ୍ରମିକମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ଏବଂ ପ୍ରସ୍ତୁତ ହେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଏହି ଶ୍ରମିକମାନଙ୍କୁ ଇପିଏଫ୍ର ପ୍ରସ୍ତାବିତ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ବ୍ୟକ୍ତିଗତ ଅବଦାନ ଉପରେ ଆଧାର କରି ଏହି ନୂତନ ଯୋଜନା ପ୍ରସ୍ତାବ ଦିଆଯିବ, ଯାହା ନିଶ୍ଚିତ କରେ ଯେ ପ୍ରତ୍ୟେକ କର୍ମଚାରୀ 60 ବର୍ଷ ପରେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନିୟମ ନ ପାଳିଲେ ଜରିମାନା ଦେବାକୁ ପଡ଼ିବ। ତେବେ ସୂଚନା ଅନୁସାରେ ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କ ପାଇଁ ବଡ଼ ଖବର ରହିଛି। ସର୍ବନିମ୍ନ ବାଲାନ୍ସ ନିୟମ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ତେବେ ଏହି ଜରିମାନା କଥା କହିବାକୁ ଗଲେ, ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ତେବେ ଏସ୍ବିଆଇ ପାଇଁ ଏହି ଜରିମାନା 1000 ଟଙ୍କା ରହିଛି ଏବଂ ଆପଣଙ୍କୁ ଆକାଉଣ୍ଟରେ 2000 ଟଙ୍କା ରଖିବାକୁ ପଡ଼ିବ। ଏହା ବ୍ୟତୀତ ମେଟ୍ରୋ ସହରରେ ସୀମା ପାଇଁ 3000 ଟଙ୍କା ରହିଛି। ସେହିପରି ଏଚ୍ଡିଏଫ୍ସି ପାଇଁ 10,000 ଟଙ୍କା ଏହାର ସୀମା ଗୁଡ଼ିକ ରହିଛି ଏବଂ ଗ୍ରାମାଞ୍ଚଳରେ 2500 ରହିଛି। ଆଇସିଆଇସି ପାଇଁ 10,000 ଟଙ୍କା ଅର୍ଦ୍ଧ ସହରୀ ଏବଂ ଅର୍ଦ୍ଧ ସହରୀ ପାଇଁ 5000 ଟଙ୍କା ଏବଂ 2500 ଟଙ୍କା ଗାଁ ପାଇଁ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। ପୁଣି ଥରେ ସରକାର ବଦଳାଇଛନ୍ତି ନାମଲେଖାର ସମୟ। ତେବେ ସୂଚନା ଅନୁସାରେ ପୁଣି ଥରେ ରାଜ୍ୟ ସରକାର ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ନାମଲେଖା ସମୟ ବୃଦ୍ଧି କରିଛନ୍ତି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହି ଅନୁସାରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ପାରିନାହାନ୍ତି, ସେମାନେ ଏହି ନାମଲେଖାରେ ଭାଗ ନେଇପାରିବେ। ଏହି ଛାତ୍ରଛାତ୍ରୀମାନେ ଆଜି ଅର୍ଥାତ୍ ସେପ୍ଟେମ୍ବର 10ରୁ 27 ତାରିଖ ଭିତରେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ବା ଅଭିଭାବକମାନେ ଲଗ୍ଇନ୍ କରି ଏହା ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଉଳ ରପ୍ତାନୀ ବନ୍ଦ କରାଗଲା। ତେବେ ସୂଚନା ଅନୁସାରେ ଭଙ୍ଗା ଚାଉଳ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ତେବେ ଭାରତ କାଲିଠାରୁ ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ବୈଦେଶିକ ବାଣିଜ୍ୟର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ସାରଙ୍ଗୀ ଦେଇଥିବା ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ତେବେ ବିଜ୍ଞପ୍ତିରେ କୁହାଯାଇଛି ଯେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ନିଷେଧାଦେଶ କାଲି ଅର୍ଥାତ୍ 9 ସେପ୍ଟେମ୍ବର 2022 ଠାରୁ ଲାଗୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଆଙ୍କ ହାତରେ ରହିବ ରୂପାନ୍ତରିତ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣର ଭାଗ। ତେବେ ସୂଚନା ଅନୁସାରେ ଏଣିକି ମାଆମାନଙ୍କ ହାତରେ ରହିବ ସରକାରୀ ସ୍କୁଲମାନଙ୍କରେ ରକ୍ଷଣାବେକ୍ଷଣର ଭାର। ତେବେ ସ୍କୁଲ ହାତରେ ସୁରକ୍ଷା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟତା ଗୋଷ୍ଠୀ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ ତଥା ସ୍କୁଲ ହତାକୁ ସୁରକ୍ଷା ଦେବା ଆଦି ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ଉପରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ସମସ୍ତ ବିଦ୍ୟାଳୟରେ ଏହାକୁ ଲାଗୁ କରାଯିବ। ତେବେ ରାଜ୍ୟ ସରକାରଙ୍କର 5ଟି ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ମୋ ସ୍କୁଲ ଓ 5ଟି ସ୍କୁଲ ରୂପାନ୍ତରିତ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକ କାୟାକଳ୍ପ ବଢ଼ି ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସକ୍ରିୟ ହେଲା ଲଘୁଚାପ କ୍ଷେତ୍ର, 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ କାଲି ସକ୍ରିୟ ହୋଇଯାଇଛି ଲଘୁଚାପ କ୍ଷେତ୍ର। ତେବେ ଆଗାମୀ 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଏବଂ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏଥିପାଇଁ 10 ତାରିଖରେ 10ଟି ଜିଲ୍ଲା ଏବଂ 11ଟି ଜିଲ୍ଲା ତାରିଖ, 11 ତାରିଖରେ 10ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ତେବେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ସଦୃଶ ଲଘୁଚାପ କ୍ଷେତ୍ର ରୂପ ନେବାର ସମ୍ଭାବନା ରହିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିସେମ୍ବରରୁ ଲାଗୁ ହୋଇଯିବ ନୂଆ ନିୟମ। ତେବେ ସୂଚନା ଅନୁସାରେ ବୀମା ପଲିସି, ସ୍ୱାସ୍ଥ୍ୟ, ଯାନ ବୀମା, ଜୀବନ ବୀମା ଆଦି ଗୁଡ଼ିକରେ ଡିସେମ୍ବରରେ ବଦଳିବାକୁ ଯାଉଛି କିଛି ନିୟମ। ଏହାପରେ ଡକ୍ୟୁମେଣ୍ଟ ଫର୍ମରେ ଏକ ବୀମା ପଲିସି ରଖିବାର ଅସୁବିଧାରୁ ଆପଣମାନେ ଶୀଘ୍ର ମୁକ୍ତି ହୋଇପାରିବେ। ତେବେ ଚଳିତ ବର୍ଷ ଡିସେମ୍ବର ପରେ ଆସୁଥିବା ସମସ୍ତ ନୂତନ ନିୟମ ଡିଜିଟାଲ ହୋଇଯିବ। ତେବେ ଡିମାଟ୍ ଆକାଉଣ୍ଟରେ ଆସିଯିବ। ଏହା ସହିତ ପୁରୁଣା ବୀମା ପଲିସି ମଧ୍ୟ ଆସନ୍ତା 12 ତାରିଖ, 12 ମାସ ମଧ୍ୟରେ ଡିମାଟ୍ ଫର୍ମରେ ରୂପାନ୍ତରିତ ହୋଇଯିବ। ତେବେ ଏହି ନୂତନ ନିୟମ ବୀମା ନିୟମର ଆଇଆରଡିଏ ଏହାର ଅନୁମୋଦନ ଦେଇସାରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖବର ଅନୁସାରେ କେୱାଇସି କିମ୍ବା ଆକାଉଣ୍ଟ ଅପଡେଟ୍ ନାମରେ ସେୟାର କରିପାରିବେ ନାହିଁ ୟୁପିଆଇ ପିନ୍। ତେବେ ସୂଚନା ଅନୁସାରେ ଆପଣଙ୍କ ୟୁପିଆଇ ପିନ୍ କାହା ସହିତ ସେୟାର କରନ୍ତୁ ନାହିଁ। ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ବି ସରକାର ସଂଗଠନ ଆପଣଙ୍କୁ ୟୁପିଆଇ ଏବଂ ୟୁପିଆଇ ପିନ୍ ପାଇଁ କେବେ ବି ପଚାରନ୍ତି ନାହିଁ। ଏହା ଦେଖାଯାଏ ଯେ ଠକମାନେ କେୱାଇସି ନାମରେ ଆପଣଙ୍କ ୟୁପିଆଇ ଏବଂ ୟୁପିଆଇ ପିନ୍ କିମ୍ବା ଆପଣଙ୍କ ଖାତାର ଅପଡେଟ୍ ମାଗନ୍ତି। ତେବେ ଏହିପରି ପରିସ୍ଥିତିରେ ଏହାର ଫୋନ୍ କଲ୍ କିମ୍ବା ମେସେଜ୍ ପ୍ରତି ସାବଧାନ ରୁହନ୍ତୁ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ନବୀନ ପୁଣି ବସିବେ ମୁଖ୍ୟମନ୍ତ୍ରୀ ଗାଦିରେ, ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ମାଷ୍ଟର ପ୍ଲାନ୍। ତେବେ ସୂଚନା ଅନୁସାରେ ଆଗକୁ ଆସୁଛି 2024 ମେଗା ଫାଇଟ୍। ଏହାକୁ ନେଇ ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ଗେମ୍ ପ୍ଲାନ୍ ଆରମ୍ଭ କରିଦେଲେଣି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ଓଡ଼ିଶାରେ କ୍ଷମତା ହାତେଇଥିବା ବେଳେ ଆଗକୁ ପୁଣି ଥରେ କ୍ଷମତା ହାତେଇବା ପାଇଁ ଦଳର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ନବୀନଙ୍କ ସୁଚତୁର ଗୋଟି ଚାଳନାରେ ବିଜେପି, କଂଗ୍ରେସ ପରି ଜାତୀୟ ଦଳ ବେହୁସ ହୋଇପଡ଼ିଥିବା ବେଳେ 2024ରେ ବିଜେଡି ଏକତରଫା ହୋଇ ବିଜୟ ହାସଲ କରିବାର ପ୍ରୟାସ ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଲେକ୍ଟ୍ରିସିଟି ମିଟରରେ କାହିଁକି ଲାଗିଥାଏ ତିନୋଟି ଲାଇଟ୍? ତେବେ ସୂଚନା ଅନୁସାରେ ଇଲେକ୍ଟ୍ରିସିଟି ମିଟରକୁ ନେଇ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଏହାର ସିଷ୍ଟମ କେତେବେଳେ କେଉଁ ପ୍ରକାର କାମ କରିଥାଏ, ତାହା ଜାଣିବା ବହୁତ କଷ୍ଟକର ହୋଇପାରିଥାଏ। କିନ୍ତୁ ଏହାର କିଛି ଇଣ୍ଡିକେଟର ବିଷୟରେ ଜାଣିବା ଗ୍ରାହକଙ୍କ ପାଇଁ ଖୁବ୍ ଜରୁରୀ ହୋଇଥାଏ। ଏହା ବ୍ୟତୀତ ବିଜୁଳି ବିଲ୍ରେ ସମସ୍ୟାରୁ ବଞ୍ଚିବା ପାଇଁ ଏବେ ସରକାର ମଧ୍ୟ ପ୍ରିପେଡ୍ ମିଟର ଲଗାଉଛନ୍ତି, ଯାହାଦ୍ୱାରା କି ବିଜୁଳି ବିଲ୍ ମଧ୍ୟ ସଠିକ୍ ସମୟରେ ଆଦାୟ କରାଯାଇପାରୁଛି। ତେବେ ପ୍ରିପେଡ୍ ମୋବାଇଲ ଭଳି ହୋଇଥାଏ ଏହି ପ୍ରିପେଡ୍ ମିଟର। ପ୍ରିପେଡ୍ ମୋବାଇଲକୁ ରିଚାର୍ଜ କରି କଲ୍ କରିହୁଏ। ଠିକ୍ ସେହିପରି ମିଟରରେ ରିଚାର୍ଜ କରିବା ପରେ ଏହାକୁ ମଧ୍ୟ ଚାଲୁ କରାଯାଇଥାଏ। ତେବେ ମିଟର ବାଲାନ୍ସ ଜାଣିବା କ୍ଷଣି ଏହା ଲାଇଟ୍ କାଟି ଦିଆଯାଇଥାଏ। ପ୍ରିପେଡ୍ ମିଟର ଆଗରେ ସର୍ଭ ଉପରେ କମ୍ପାନୀର ନାମ ରହିଥାଏ। ଏହା ତଳେ ଏଲସିଡି ଡିସପ୍ଲେ ଏବଂ ଡିସପ୍ଲେ ତଳେ ତିନୋଟି ଏଲଇଡି ଲାଇଟ୍ ରହିଥାଏ। ଲାଇଟ୍ ପାଖରେ କିପ୍ୟାଡ୍ ରହିଥିବା ବେଳେ ଏହା ତଳେ ରହିଥାଏ ମିଟରର ସିରିଏଲ୍ ନମ୍ବର। ତେବେ ମିଟରର ବାମ ପାର୍ଶ୍ୱ ଲାଇଟ୍ କ୍ରେଡିଟ୍ ଷ୍ଟାଟସ୍ ଦେଖାଇଥାଏ। ମିଟରର କମ୍ ହେବା ଦ୍ୱାରା ଏହି ଲାଇଟ୍ ଲାଲ ହୋଇଯାଇଥାଏ। ସେହିପରି କ୍ରେଡିଟ୍ ଅଧିକ ହେବା ଦ୍ୱାରା ଏହି ଲାଇଟ୍ ଗ୍ରୀନ୍ ହୋଇଥାଏ। ତେବେ ମିଟରରେ ଡିଫଲ୍ଟ କ୍ରେଡିଟ୍ ଲିମିଟ୍ 100 ଟଙ୍କା ହୋଇଥାଏ। ତେବେ ମଝିରେ ଥିବା ଏଲଇଡି ମିଟର ଟ୍ୟାମ୍ପରିଂକୁ ଦର୍ଶାଇଥାଏ, କୋଲାବୋରେସନକୁ ଦର୍ଶାଇଥାଏ ଡାହାଣ ପାର୍ଶ୍ୱରେ ଥିବା ଲାଇଟ୍।
ପରବର୍ତ୍ତୀ ଖବର ଆସିଲା, ମସ୍ତିଷ୍କ ଠାରୁ ମେରୁଦଣ୍ଡ ସବୁକିଛି ହୋଇପାରୁଛି ପୁନର୍ବାର ବିକାଶ। ଜାଣନ୍ତୁ ପ୍ରକୃତି ବିଚିତ୍ର ସୃଷ୍ଟି। ଯଦି କୌଣସି ବ୍ୟକ୍ତିର ହାତ ଏବଂ ପାଦ କାଟି ଦିଆଯାଏ, ତେବେ ଏହି ବଢ଼େ ନାହିଁ। ଯଦି ହୃଦୟରେ କିଛି ସମସ୍ୟା ଥାଏ, ତେବେ ଏକ ଟ୍ରାନ୍ସପ୍ଲାଣ୍ଟ କରିପାରିବ, କିନ୍ତୁ ମସ୍ତିଷ୍କ ଏବଂ ମେରୁଦଣ୍ଡକୁ ପରିବର୍ତ୍ତନ କରିପାରିବ ନାହିଁ। ଏହା ହେଉଛି ସେହି ଜନ୍ତୁ। ପରବର୍ତ୍ତୀ ଖବର ଆସିଲା, ଏୟାରଟେଲ୍ ଜିଓକୁ ଟେନସନ୍ ନାହିଁ, ଏବେ 4000 ଟଙ୍କାରେ ଏହି ପ୍ଲାନ୍ର ସୁବିଧା ମିଳିବ। ନିକଟରେ ଥିବା ସୁଲଭ ନେଇ ପ୍ଲାନ୍କୁ ଆସିଯାଇଛି। ତେବେ ଆପଣମାନେ ଯାହାକୁ ଦେଶରେ ବୃହତ୍ତମ ଇଣ୍ଟରନେଟ୍ ସେବା ପ୍ରଦାନ କରୁଛନ୍ତି, ତା ସହିତ ତୁଳନା କରାଯାଇଛି, ଯେଉଁଥିରେ ଜିଓର ଫାଇଦା ଏବଂ ଏୟାରଟେଲ୍ ଏକ୍ସଟେନସନ୍ ଫାଇଦା ଅଦ୍ଭୁତ ରହିଛି। ଆପଣମାନେ ଏହି ପ୍ଲାନ୍କୁ ୱେବସାଇଟ୍ ମାଧ୍ୟମରେ ଯାଇ ଆପ୍ଲାଏ କରିପାରିବେ ବା ଏହି ପ୍ଲାନ୍ ଦ୍ୱାରା ପାଇପାରିବେ ଅଧିକ ଡାଟା।
ୟୁଜିସି ପିଲାଙ୍କ ପାଇଁ ବଡ଼ ଘୋଷଣା। ଗୁରୁଦିବସ ଅବସରରେ ପାଞ୍ଚ ଯୋଜନା ଆରମ୍ଭ କରିବେ ୟୁଜିସି, ମିଳିବ ଏହିସବୁ ସୁବିଧା। ବିଶ୍ୱବିଦ୍ୟାଳୟର ଅନୁମୋଦନ ଆୟୋଗକୁ ନେଇ ୟୁଜିସିର ତରଫରୁ ଛାତ୍ରଛାତ୍ରୀଙ୍କୁ ଗୁରୁଦିବସ ଅବସରରେ ଅନେକ ପୁରସ୍କାର ମିଳିବ। ୟୁଜିସି ଅଧ୍ୟକ୍ଷ ଏବଂ ଜଗଦୀଶ କୁମାର କହିଛନ୍ତି ଯେ ଆୟୋଗତ ଗୁରୁଦିବସର ଅବସରରେ ଗୋଟିଏ କନ୍ୟା ସନ୍ତାନ ଏବଂ ସେବସଙ୍କୁ ନେଇ ଶିକ୍ଷା ସମସ୍ତ ଏବଂ ବିଶେଷ ଲୋକମାନଙ୍କ ପାଇଁ ପାଞ୍ଚଟି ନେଇ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ସୁଯୋଗ ମିଳିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଏବେ ଟ୍ରେନ୍ରେ ମିଳିବ ଏହିସବୁ ସୁବିଧା। ଟ୍ରେନ୍ରେ ବିଳମ୍ବ ହେଲେ ମାଗଣା ମିଳିବ ଜଳଖିଆ ଓ ଭୋଜନ। ଜାଣନ୍ତୁ ଆଇଆର୍ସିଟିସି ପକ୍ଷରୁ ଆଉ କ'ଣ କ'ଣ ସବୁ ସୁବିଧା ଦେଉଛନ୍ତି। ଦୈନିକ ଲକ୍ଷ ଲକ୍ଷ ଲୋକମାନେ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ସେହିପରି ଲୋକଙ୍କର ଯାତ୍ରା ସୁବିଧା ଅସୁବିଧା ପାଇଁ ରେଳ ପକ୍ଷରୁ ନୂଆ ନିୟମ ଆରମ୍ଭ କରିଛନ୍ତି। ଏହି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବେ। ଯାତ୍ରୀଙ୍କ ଲାଗି ଭାରତୀୟ ରେଳ ଏହି ପକ୍ଷରୁ ଅନେକ ସୁବିଧା ଓ ସୁଯୋଗ ଉପଲବ୍ଧ କରିଛନ୍ତି, ଯାହା ସମ୍ପର୍କରେ ଏବେ ରେଳବାଇ ପକ୍ଷରୁ ସବୁକିଛି ମିଳିବ ମାଗଣା।
ପରବର୍ତ୍ତୀ ଖବରଟି ଆସିଲା, ଅଟଳ ପେନ୍ସନ୍ ଯୋଜନା ବନ୍ଦ ହୋଇଯିବ, କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଆସନ୍ତା ମାସରୁ ସରକାରୀ ସ୍କିମ୍ରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣମାନେ ଯଦି ଏହି ସ୍କିମ୍ରେ, ସରକାରୀ ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଏନେଇ ଅପଡ଼େଟ୍ ରହିଛନ୍ତି, ଜରୁରୀ ସୂଚନା ମଧ୍ୟ ଦେଇଛନ୍ତି। କେନ୍ଦ୍ର ସରକାର ଆସନ୍ତା ମାସଠାରୁ ଅଟଳ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି।